ବ୍ୟକ୍ତିଙ୍କ ମୃତ୍ୟୁ ପରେ କାହିଁକି ଦିଆଯାଏ ବ୍ରାହ୍ମଣ ଭୋଜନ? ଏ ସମ୍ପର୍କରେ କ'ଣ କହୁଛି ଗରୁଡ଼ ପୁରାଣ? ମୃତ୍ୟୁ ପରେ କାହିଁକି ଜରୁରୀ ଅଟେ 13 ଦିନ ଭୋଜି? ଏହାଦ୍ୱାରା ଆତ୍ମାକୁ ମିଳେ କି ମୁକ୍ତି? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୃତ୍ୟୁକୁ ନେଇ ହିନ୍ଦୁ ଧର୍ମରେ ବହୁତ କିଛି ରୀତିନୀତି ପରମ୍ପରାମାନ ରହିଛି। ଆଉ ଯଦି କାହାର ମୃତ୍ୟୁ ପରେ ସେହି ରୀତିନୀତିକୁ ପାଳନ କରାଯାଏ, ତାହେଲେ ମୃତକର ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ତାର ଆତ୍ମାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି କାରଣରୁ ମୃତ୍ୟୁ ପରେ ପରମ୍ପରାକୁ ବହୁତ ହି ମାନ୍ୟତା ଦିଆଯାଏ। ଯଦି ମୃତକଙ୍କର ଆତ୍ମାକୁ ଶାନ୍ତି କରାନଯାଏ, ତାହେଲେ ପରିଜନଙ୍କ ଜୀବନ ମଧ୍ୟ ଅସୁବିଧାରେ ପଡ଼ିଯାଏ ଏବଂ ସେମାନଙ୍କୁ ତାଙ୍କ ପୂର୍ବଜମାନଙ୍କର ଆଶୀର୍ବାଦ ମିଳିନଥାଏ। ଗରୁଡ଼ ପୁରାଣରେ ଜୀବନ ଏବଂ ମୃତ୍ୟୁ ବ୍ୟତୀତ ଆତ୍ମାର ଯାତ୍ରା ବିଷୟରେ ମଧ୍ୟ କୁହାଯାଇଛି। ଏହା ସହିତ ମୃତ୍ୟୁ ପରେ କରାଯାଉଥିବା ସଂସ୍କାର, ରୀତିନୀତିର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ମଧ୍ୟ କୁହାଯାଇଛି। ଏଥିରେ ବ୍ରାହ୍ମଣ ଭୋଜନକୁ ନେଇକି ଅନେକ କିଛି କଥା କୁହାଯାଉଛି। ତେଣୁ ଆଜି ଆସନ୍ତୁ ଆମେ ଜାଣିବା ଯେ ଦଶାହ ପରେ କାହିଁକି ବ୍ରାହ୍ମଣ ଭୋଜନ କରାଯାଏ, ଏହାକୁ ନେଇ କ'ଣ ସବୁ ପରମ୍ପରା ରହିଛି ଏବଂ 13 ଦିନ ଭୋଜି ମଧ୍ୟ କାହିଁକି କରାଯାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ମୃତକଙ୍କ ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜର ଘରେ ହିଁ ରହିଥାଏ। 13 ଦିନ ପରେ ମୃତକଙ୍କ ଆତ୍ମାରେ ଏତେ ଶକ୍ତି ନଥାଏ ଯେ ସେ ଯମଲୋକକୁ ଯାଇପାରିବ। ତେଣୁ 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରି ଆତ୍ମାକୁ ଶକ୍ତି ପ୍ରଦାନ କରାଯାଏ, ଯାହାଦ୍ୱାରା ମୃତକଙ୍କର ଆତ୍ମା ଯମଲୋକ ପର୍ଯ୍ୟନ୍ତ ଯାଇପାରିବ। ଏହାପରେ ଦଶାହର 3 ଦିନରେ ଆତ୍ମାର ବହୁତ ସୂକ୍ଷ୍ମ ଶରୀର ତିଆରି ହୋଇଯାଏ ଏବଂ ତାପରେ ସେ ଯମଲୋକକୁ ଯାତ୍ରା କରିପାରିଥାଏ। ଏଥିପାଇଁ ମୃତ୍ୟୁର 13 ଦିନ ପର୍ଯ୍ୟନ୍ତ କର୍ମକାଣ୍ଡ କରାଯାଏ, ଯେମିତିକି ମୃତକଙ୍କର ଆତ୍ମା ଯମଲୋକକୁ ଯାଇପାରିବ। ଯଦି ପିଣ୍ଡଦାନ କରା ନଯାଏ, ତାହେଲେ ଯମଦୂତ ଆତ୍ମା ଯମଲୋକ ପର୍ଯ୍ୟନ୍ତ ନେଇଯାଆନ୍ତି। ଆଉ ଏହି ଯାତ୍ରା ସମୟରେ ଅନେକ କିଛି କଠିନ ସ୍ଥିତି ଦେଇ ଯିବାକୁ ପଡ଼ିଥାଏ। ତେଣୁ ଏହି ଯାତ୍ରାକୁ ସହଜ ଆଉ ସଫଳ କରିବା ପାଇଁ ବିଭିନ୍ନ ପ୍ରକାରର କର୍ମକାଣ୍ଡମାନ କରାଯାଏ। ସେହିପରି ଆତ୍ମାର ଶାନ୍ତି ପାଇଁ ବ୍ରାହ୍ମଣ ଭୋଜନ ମଧ୍ୟ କରାଯାଏ, କାହିଁକି ନା ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ତେଣୁ ବ୍ରାହ୍ମଣ ଭୋଜନ କରାଯାଇ ଆତ୍ମାକୁ ଶାନ୍ତି ଦିଆଯାଏ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ମୃତକଙ୍କ ମୃତକର୍ମ କରିବା ସମୟରେ ମୃତକଙ୍କ ପାଇଁ ମଧ୍ୟ ଥାଳି ଲଗାଯାଏ। ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଥାଳିରେ ଭୋଜନ ବାଢ଼ି ଦିଆଯାଏ। ମୃତକଙ୍କୁ ସମ୍ମାନ କରାଯାଇ ଏପରି କରାଯାଏ, କାହିଁକି ନା ମୃତ୍ୟୁର 13 ଦିନ ପର୍ଯ୍ୟନ୍ତ ଆତ୍ମା ସେଇ ଘରେ ହିଁ ରହିଥାଏ। ସେଥିପାଇଁ ଘରର ଅନ୍ୟ ସଦସ୍ୟଙ୍କ ଭଳି ତାଙ୍କୁ ମଧ୍ୟ ଖାଦ୍ୟ ପରସାଯାଏ। ଗରୁଡ଼ ପୁରାଣକୁ ନେଇ ଯେଉଁ କଥା ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ସେଥିରେ କୌଣସି ନା କୌଣସି ସତ୍ୟତା ରହିଛି। ତେବେ ଦର୍ଶକ ବନ୍ଧୁ, ଦଶାହ ସହିତ 13 ଦିନ ଭୋଜିର ମଧ୍ୟ ବହୁତ ହି ଗୁରୁତ୍ୱ ରହିଛି ଗରୁଡ଼ ପୁରାଣରେ। ତେବେ ମୃତ୍ୟୁ ପରେ କାହିଁକି ଆବଶ୍ୟକ ଅଟେ 13 ଦିନର ଭୋଜି? ଏହାଦ୍ୱାରା ଆତ୍ମାକୁ ମିଳେ କି ମୁକ୍ତି? ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କର ଆତ୍ମାର ଶାନ୍ତି ପାଇଁ 13 ଭୋଜିର ମଧ୍ୟ ଏକ ଭିନ୍ନ ମହତ୍ତ୍ୱ ରହିଛି। 13 ଭୋଜିର ଏହି ପରମ୍ପରା ଅନେକ ଶତାବ୍ଦୀ ଧରି ଚାଲି ଆସୁଛି। ଗରୁଡ଼ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ମୃତ୍ୟୁ ପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜ ପରିବାରର ସଦସ୍ୟମାନଙ୍କ ସହିତ ରହିଥାଏ। ଏହା ପରେ ଅନ୍ୟ ଜଗତକୁ ତାର ଯାତ୍ରା ଆରମ୍ଭ ହୁଏ ଏବଂ ତାର କାର୍ଯ୍ୟଗୁଡ଼ିକ ହିସାବ କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି 13 ଭୋଜି କାହିଁକି ପାଳନ କରାଯାଏ ଏବଂ ମୃତ ବ୍ୟକ୍ତିର ଆତ୍ମା ଏଥିରୁ କ'ଣଟା ଲାଭ ପାଏ? ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ଯମଦୂତମାନେ ତାଙ୍କ ପ୍ରାଣକୁ ଯମଲୋକକୁ ନେଇଯାଆନ୍ତି ଏବଂ ସେଠାରେ ସେ ତାଙ୍କ ଜୀବନରେ ଯାହା ସବୁ କରିଛନ୍ତି ତାହା ଦେଖାଯାଏ। ଏହି ଅବଧି ମଧ୍ୟରେ ଆତ୍ମା ପ୍ରାୟ 24 ଘଣ୍ଟା ପାଇଁ ଯମଲୋକରେ ରହିଥାଏ। ଏହା ପରେ ଦୂତମାନେ ତାଙ୍କୁ ତାଙ୍କ ପରିବାରର ସଦସ୍ୟଙ୍କ ପାଖରେ ଛାଡ଼ି ଦିଅନ୍ତି। ଏହାପରେ ମୃତ ବ୍ୟକ୍ତିଙ୍କର ଆତ୍ମା ତାଙ୍କ ପରିବାର ସଦସ୍ୟଙ୍କ ଚାରିପାଖରେ ବୁଲାବୁଲି କରେ, କାରଣ ମୃତ୍ୟୁ ଲୋକରୁ ଯମଲୋକକୁ ଯାତ୍ରା ଶେଷ କରିବାକୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଶକ୍ତି ନଥାଏ। ଗରୁଡ଼ ପୁରାଣ ଅନୁଯାୟୀ ପରିବାର ସଦସ୍ୟ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ନିୟମିତ ଭାବରେ ପିଣ୍ଡଦାନ କରନ୍ତି। ମୃତ୍ୟୁ ପରେ 10 ଦିନ ଯାଏ କରାଯାଉଥିବା ପିଣ୍ଡଦାନ ମୃତ ପ୍ରାଣର ବିଭିନ୍ନ ଅଙ୍ଗ ସୃଷ୍ଟି କରିବାରେ ବ୍ୟବହୃତ ହୁଏ। 11 ଏବଂ 12 ଦିନରେ ପିଣ୍ଡଦାନ ଶରୀରରେ ମାଂସ ଏବଂ ଚର୍ମ ନିର୍ମାଣ କରେ ଏବଂ ତାପରେ 13ତମ ଦିନ ଯେତେବେଳେ 13 ଭୋଜି ସମ୍ପନ୍ନ ହୁଏ, ତାପରେ ମୃତକଙ୍କ ନାମରେ ଦିଆଯାଇଥିବା ପିଣ୍ଡଦାନ ତାଙ୍କୁ ଯମଲୋକ ଯାତ୍ରା କରିବାରେ ସାହାଯ୍ୟ କରିଥାଏ। ପିଣ୍ଡଦାନ କରିବା ଦ୍ୱାରା ଆତ୍ମା ଶକ୍ତି ପାଏ ଏବଂ ଏହା ପରେ ଆତ୍ମା ମୃତ୍ୟୁଲୋକରୁ ଯମଲୋକକୁ ନିଜର ଯାତ୍ରାକୁ ସମାପ୍ତ କରିଥାଏ। ତ୍ରୟୋଦଶ ଭୋଜିକୁ କାହିଁକି ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ? ଆତ୍ମା ମର୍ତ୍ତ୍ୟଲୋକରୁ ଯମଲୋକରେ ପହଞ୍ଚିବା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗେ। ବିଶ୍ୱାସ କରାଯାଏ ଯେ ପରିବାର ସଦସ୍ୟଙ୍କ ପାଇଁ 13 ଦିନରେ ଦିଆଯାଇଥିବା ପିଣ୍ଡଦାନ ମୃତ ପ୍ରାଣକୁ ଏକ ବର୍ଷ ପାଇଁ ଖାଦ୍ୟ ଭାବରେ ଯୋଗାଇ ଦିଆଯାଏ। ତ୍ରୟୋଦଶ ଦିନରେ ଅତି କମରେ 13 ଜଣ ବ୍ରାହ୍ମଣଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଆତ୍ମା ପ୍ରେତ ଯୋନିରୁ ମୁକ୍ତି ପାଇଥାଏ। ଏହା ଦ୍ୱାରା ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଦୁଃଖରୁ ମୁକ୍ତ ହୁଅନ୍ତି। କିନ୍ତୁ ଯଦି ଏହି ମୃତ ଆତ୍ମାଙ୍କ ନାମରେ ପିଣ୍ଡଦାନ କରାଯାଏ ନାହିଁ, ତେବେ 13 ଦିନ ଯମଦୂତମାନେ ତାଙ୍କୁ ଜୋର ଜବରଦସ୍ତ ଟାଣି ଯମଲୋକକୁ ନେଇଯାଆନ୍ତି। ଏଭଳି ପରିସ୍ଥିତିରେ ଆତ୍ମାକୁ ଯାତ୍ରା ସମୟରେ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ମୃତ ବ୍ୟକ୍ତିର ଆତ୍ମାର ଶାନ୍ତି ପାଇଁ 13 ଭୋଜି ଅତ୍ୟନ୍ତ ଆବଶ୍ୟକ ବୋଲି ବିବେଚନା କରାଯାଏ। 13 ଭୋଜି ଯୋଗୁଁ ଆତ୍ମା ମୁକ୍ତି ପାଏ କି? ହିନ୍ଦୁ ଧର୍ମରେ ଏକ ବିଶ୍ୱାସ ରହିଛି ଯେ 13 ଭୋଜି ସମୟରେ ଲୋକମାନଙ୍କୁ ଦିଆଯାଉଥିବା ଖାଦ୍ୟ ଆତ୍ମାକୁ ଶକ୍ତି ଯୋଗାଇଥାଏ ଏବଂ ଏହାକୁ ସହଜରେ ଯମଲୋକ ଯାତ୍ରା କରିବାକୁ ସକ୍ଷମ କରିଥାଏ। ତେଣୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ 13 ଦିନରେ ଏକ ତ୍ରୟୋଦଶ ଭୋଜିର ଆୟୋଜନ କରାଯାଏ। ଏହା ମଧ୍ୟ ଆତ୍ମାକୁ ମୁକ୍ତ କରିଥାଏ। ନଚେତ୍ ମୁକ୍ତି ପାଇବା ପାଇଁ ଆତ୍ମାକୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ 13 ଭୋଜି ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।